ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାଉଡି ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। DRDA staff, VRP, block staff, ସାଉଡି ଗ୍ରାମ ପଞ୍ଚାୟତ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର ଓ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ସାଉଡି ପଞ୍ଚାୟତରେ 5 ବର୍ଷ ମଧ୍ୟରେ ବହୁ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଥିଲା। ଏହାର ଆର୍ଥିକ ବର୍ଷର ଶେଷ ମାସ ମାର୍ଚ୍ଚ ମାସ ହୋଇଥିବାରୁ ଅଡିଟ୍ ପାଇଁ ବାଲେଶ୍ୱର ଡିଆରଡିଏ ଷ୍ଟାଫଙ୍କ ସହିତ ବ୍ଲକ ଷ୍ଟାଫ ମଧ୍ୟ ପ୍ରତ୍ୟେକ ପ୍ରୋଜେକ୍ଟ ଠିକ୍ ଭାବେ କାମ ହୋଇଛି କି ନାହିଁ ତାର ଅନୁଧ୍ୟାନ କରିବା ପାଇଁ ପ୍ରତ୍ୟେକ ଗ୍ରାମକୁ ଯାଇଥିଲେ। ପଞ୍ଚାୟତବାସୀଙ୍କ ଅଭିଯୋଗ ଥିଲା ଯେ ବିତିଯାଇଥିବା 5 ବର୍ଷରେ ପଞ୍ଚାୟତକୁ ବିଭିନ୍ନ କାମ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ପୂର୍ବତନ ସରପଞ୍ଚ ରଞ୍ଜିତା ଟୁଙ୍ଗୁ ଆତ୍ମସାତ କରିଛନ୍ତି। ଅଭିଯୋଗଟି କେତେ ସତ ତାହାର ଅନୁଧ୍ୟାନ ପରେ ସରକାରୀ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିଛି। ଅଭିଯୋଗଟି କେତେ ସତ୍ୟ ତାହା ଅନୁଧ୍ୟାନ ପରେ ସରକାରୀ କର୍ମଚାରୀ କହିବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।